ବାଟବଣା ସରକାରଙ୍କ ଆବାସ ଯୋଜନା। ଗରିବ ମୁଣ୍ଡକୁ ମିଳୁନି ଛାତ। ଭଙ୍ଗା ଦଦରା ଘରେ ବିତୁଛି ୩ ପ୍ରାଣୀଙ୍କ ଜୀବନ। ଗଞ୍ଜାମ ଧରାକୋଟ ବ୍ଲକ ବାହାଁରପୁର ପଞ୍ଚାୟତ କାଠଗଡା ଗାଁର ୬୫ ବର୍ଷୀୟ ନାରାୟଣ ଜେନାଙ୍କ ପାଖେ ଆଜି ବି ପହଞ୍ଚିନି ପକ୍କା ଘର। ଚାଳଛପର ଘରେ ପାଲ ଟାଣି ବହୁ କଷ୍ଟରେ ନାରାୟଣ ତାଙ୍କ ସ୍ତ୍ରୀ ଓ ଅବିବାହିତା ଝିଅକୁ ଧରି ଚଳୁଛନ୍ତି। ଘରର କାନ୍ଥ ସବୁ ଫାଟି ଆଁ କରିଥିବା ବେଳେ ଘର ଭିତରୁ ସୂର୍ଯ୍ୟ ଜଳ ଜଳ ହୋଇ ଦିଶୁଛନ୍ତି। ଅନେକ ସମୟରେ ଘରେ ସାପ ବେଙ୍ଗ ମଧ୍ୟ ପଶୁଛନ୍ତି। କେତେବେଳେ ଘର ଭୁଶୁଡ଼ି ପଡ଼ିବ ତାହା କହିବା ବି ମୁସ୍କିଲ। ସେ ସବୁ ମଧ୍ୟରେ ଜୀବନକୁ ବାଜି ଲଗାଇ ଭଙ୍ଗା ଘରେ ଆଶ୍ରୟ ନେଉଛନ୍ତି ନାରାୟଣଙ୍କ ପରିବାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ତାଙ୍କେ କହୁଛି ପଇସା ପତ୍ର ତାଙ୍କର ପଇସା ପତ୍ର ଆମେ ଦେଇପାରୁନୁ, ଆଉ ହେଇପାରୁନି। ତାଙ୍କ ଉପରେ ରହିକି ତଳ ଆଡ଼ୁ ସବୁ ମାରି ଦଉଛି ଯେ କଣ କରିବ।
କଷ୍ଟ ପଡ଼ିକିରି ଝିଅଟା ଆଣିଲେ ଖତ ବାଛୁରୀ ହଉଛି, ଆଉ ପରର 5 ଭଣ ତସିଛୁ। ଆଉ କେଉଁ କରୁ, କୁଆଡ଼େ ମୁଁ ଯିବାକୁ ନାହିଁ, ସେ ତା ନନା କୁଆଡ଼େ ଯିବାକୁ ନାହିଁ। ଝିଅଟା ଏକା ରହିକିରି ଆମେ ଟିକେ ସାଧ୍ୟ ହେଇଗଲା।
କାଠ ଆଣିଲେ କିଏ ନେଉଛୁ ବିକୁଛୁ, କିଏ ନେଲେ ସେ ତା ବାପା ମା ପୋଷୁଛୁ। 5-6 ଥର କଲୁଣି, କହିଲେ ହଁ ଆଇବ ଆଇବ ବୋଲି କହୁଛନ୍ତି, ପାଲ ଖଣ୍ଡେ ଦଉନାହାନ୍ତି, କିଛି ନାହିଁ।
ନାରାୟଣଙ୍କୁ ରାସନ ଚାଉଳ ସାଙ୍ଗକୁ ମାସିକ ଭତ୍ତା ଆକାରରେ 1000 ଟଙ୍କା ମିଳୁଛି, ଯେଉଁଥିରେ ପରିବାର ଚଳାଇବା ସମ୍ଭବ ହେଉନଥିବାରୁ ଅବିବାହିତ ଝିଅ ଅନ୍ୟର ମୂଲ ଲାଗି ଓ କାଠ ବିକ୍ରି କରି ପରିବାର ଚଳାଉଛନ୍ତି। ନାରାୟଣ ଘର ଖଣ୍ଡେ ପାଇଁ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଲେଣି, ହେଲେ ଗରିବଙ୍କ ଗୁହାରି ଶୁଣୁଛି କିଏ? ଅନ୍ୟପଟେ ନାରାୟଣ ଘର ପାଇବାକୁ ଯୋଗ୍ୟ ଥିଲେ ତୁରନ୍ତ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧରାକୋଟ ବିଡିଓ।
ଏତେ ଗରିବରେ ସେ ଯୋଉ ବିଲ ବାଡ଼ି ଟିକେ କାର ତସିକିରି ଝିଅଟା କେତିକି କଷ୍ଟ ପଡ଼ିବ। ତାଙ୍କେ ଏବେ କି ଆଉ ନେସିଡ଼ି ଥୋପଡ଼ି ହେଲେ ଘର ଟିକେ କରିଦିଅ, ଘର ଟିକେ କରିଦିଅ ବୋଇଲେ ତାଙ୍କେ ବୋଲୁଛନ୍ତି ଆମେ 10,000 ଦିଅ, 20,000 ଦିଅ, ଆମେ କରିଦେବୁ।
ଯଦି ସେ ପ୍ରକୃତରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିବ, 2 ଦିନ ଭିତରେ ତାକୁ ଘର ଦିଆଯିବ। ଆଗରୁ କ'ଣ ହେଇଛି ଏ ବ୍ଲକରେ ମୁଁ କହିପାରିବିନି, କିନ୍ତୁ ମୋର ଟେନ୍ୟୁଅର ଭିତରେ ଉପଯୁକ୍ତ ହିତାଧିକାରୀ ହିଁ ଗୃହ ପାଇବ।
ନାରାୟଣଙ୍କ ପରିବାରକୁ ଦେଖିଲେ ପ୍ରଶ୍ନ ଉଠେ, ଆବାସ ଯୋଜନା କାହା ପାଇଁ? ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି? ଗରିବ ଲୋକଙ୍କ ପାଖରେ ଘର ପହଞ୍ଚି ପାରୁନି କାହିଁକି? ନା ପ୍ରଶାସନର ଦାୟିତ୍ୱହୀନତାରୁ ଯୋଜନା ପଥଭ୍ରଷ୍ଟ ହେଉଛି?
ବାଟବଣା ସରକାରଙ୍କ ଆବାସ ଯୋଜନା। ପ୍ରକୃତ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଇଁ ଜଳଗା। ଯୋଜନାରେ ସାମିଲ ହେବାକୁ ଦେବାକୁ ପଡୁଛି ହାତଗୁଞ୍ଜା। ଫଳରେ ନାରାୟଣଙ୍କ ପରି ଅନେକ ପରିବାର ଏହି ଯୋଜନାରୁ ପଡୁଛନ୍ତି ବାଦ। ଧରାକୋଟର କାଠଗଡ଼ାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।